ଆପଣ ପରିଚୟଟା ଦଉନ୍।
ଆଜ୍ଞା, ମୁଁ ବିନୋଦ ବିହାରୀ ବାଗ, ଦେପାନ କୁଆପଡ଼ା ଗ୍ରାମର ବାସିନ୍ଦା ଅଟେ।
ଆଚ୍ଛା, ଆପଣ ଆମେ ଦେଖୁଛୁ ବର୍ଷାଧିକ କାଲ ହେଲା ଆପଣ ସୋସିଆଲ ମିଡ଼ିଆରେ ଆପଣଙ୍କର କାଣା ସମସ୍ୟା ଏନ୍ତା ଅଛି ଯେ ଆପଣ ଫାଇଟ୍ କରୁଛନ୍? ଆମେ ଦେଖୁଛୁ ବାରମ୍ବାର, ଆଉ ଏତ୍କି ସୋସିଆଲ ମିଡ଼ିଆରେ ଛାଡ଼ିଲୁ ନା ଆମେ ମାନେ ଜାଣିପାରୁଛୁ ଜିଲ୍ଲା ପ୍ରଶାସନ କେନ୍ତା, କାଣା ସମସ୍ୟା ଅଛି ଆପଣଙ୍କର?
ଆଜ୍ଞା, ଦେଖନ୍ତୁ, ମୋର ବାପାର ନାଁ ପୂର୍ଣ୍ଣଚନ୍ଦ୍ର ବାଗ। କିନ୍ତୁ ଆମର କୌଶଲ୍ୟା ବାଗ, ଦାସୀ ବାଗ, ଅରୁନ୍ଧତୀ ବାଗ, ସୁଭାଷିନୀ ବାଗ, ଏମାନେ ଯେଉଁ ମ୍ୟୁଟେସନ୍ ନୋଟିସଟା ଯେଉଁ ପଠେଇଛନ୍ତି ଦୁଇଟି, ସେଟା ପୂରନ କିଷାନ ନାଁରେ ପଠେଇଛନ୍ତି। କିନ୍ତୁ ସେ ଆମ ଗାଁରେ ଦେପାନ କୁବାପଡ଼ା ଗାଁରେ ପୂରନ କିଷାନ ବୋଲିକିରି କୌଣସି ନାମରେ କିମ୍ବା କୌଣସି ବ୍ୟକ୍ତିର ଲୋକ ନାହାନ୍ତି। ତେଣୁକରି ଇଏ ନାମରେ, ପୂରନ କିଷାନ ନାମରେ ଇ ଦସ୍ତଖତ ମାରିକିରି ମୋ ବାପାଙ୍କୁ ଦସ୍ତଖତ ମାରିଛନ୍ତି ବୋଲିକିରି ସବୁ ଜମିଟା ହଡ଼ପ କରି ନେଇଛନ୍ତି।
କେନ୍ କିର୍ମିରା?
କିର୍ମିରା।
କେନ୍ ତହସିଲ ଅଫିସ?
କିର୍ମିରା ତହସିଲ ଅଫିସ, ଆର୍ ଅଫିସ ହେଉଛି ଅର୍ଡା।
ତ ବର୍ତ୍ତମାନ ଆପଣ ଉପଜିଲ୍ଲାପାଳ ଅଫିସକେ କାଁ କରି ଆଇଛନ୍?
ଆଜ୍ଞା, ଆମର ଯେଉଁ ଯିଏ ସାକ୍ଷୀ ଅଛନ୍ତି ଆମର ରେଜିଷ୍ଟ୍ରି ଅଫିସରେ, ଯେଉଁ କି ଆମର ରେଜିଷ୍ଟ୍ରି କରୁଥିଲେ ଜମିବାଡ଼ି, ସେଇ ମାନେ ଯିଏକି ସାକ୍ଷୀ ଥିଲେ, ସେମାନେ କହୁଛନ୍ତି ଯେ ଏଇଟା ଗୋଟେ ଫର୍ଜରୀ ହେଇଥିଲା ଆଉ ଆମକୁ ମିଛ କହିକିରି ଦସ୍ତଖତଟା ନେଇଯାଇଛନ୍ତି ଆଉ ତୁମ ଜମିଟା ସବୁ ହଡ଼ପ କରିଛନ୍ତି ବୋଲିକି କହୁଛନ୍ତି।
ଆଚ୍ଛା, ଆପଣ ଆରଟିଆଇ ମାଗିଲେ ଆରଟିଆଇରେ ରେସ୍ପନ୍ସ ଆଉଛି କି ନା ଆପଣଙ୍କର?
ଆରଟିଆଇରେ ସବୁ ଦିଆହେଉଛି ଯେ ସେଥିରେ ମାନେ ଯେଉଁ ମ୍ୟୁଟେସନ୍ ନୋଟିସଟା ଦିଆହେଇଛି, ସେଟା ମାନେ ଆର୍ ଅଫିସରେ ଇସ୍ୟୁ ହେଇନାହିଁ କି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଦିଆହେଇନି ବୋଲି କହୁଛନ୍ତି।
ତ ଆରଟିଆଇ ଆଡ଼ୁ ବି ଆପଣଙ୍କୁ ସହଯୋଗ ନାଇଁ ମିଳିଲା, ଜିଲ୍ଲା ପ୍ରଶାସନରୁ କେନ୍ସି ପ୍ରକାର ସହଯୋଗ ନାଇଁ ମିଳିବା?
ଜିଲ୍ଲା ପ୍ରଶାସନ ବିଲକୁଲ ସହଯୋଗ ମିଳୁନି ସାର୍, ଅଣଦେଖା କରାହେଉଛି।
ତ ଆପଣ ଠକାମିର ଶିକାର ହେଇଛନ୍ ବୋଲି ଅନୁଭବ କରୁଛନ୍?
ପୁରା ସମ୍ପୂର୍ଣ୍ଣ ଭାବରେ ଠକାମି ଶିକାର ହେଇଛୁ, ଆମକୁ ବାରମ୍ବାର ହଇରାଣ କରୁଛନ୍ତି।
ଆଚ୍ଛା, ଆପଣଙ୍କୁ ଧମକ ଚମକ ବି ଦିଆଯାଉଛି?
ଧମକ ଚମକ ଦିଆହେଉଛି, ଆମକୁ ହତ୍ୟା ମାନେ କରିବୁ ବୋଲିକି ସେମାନେ ଖୋଲାଖୋଲି ବି କହୁଛନ୍ତି, ଅନ୍ୟ ଅଜଣା ଲୋକଙ୍କୁ ମଧ୍ୟ ଦେଖାଉଛନ୍ତି।
ତ ଆପଣ ଏଇ ଲଢ଼େଇକେ ବର୍ଷାଧିକ କାଲ ହେଲା ଲଢ଼ୁଛନ୍ ଆଉ ଏଟାକେ ଆହୁରି ଲଢ଼େଇକେ ଲଢ଼ବେ?
ଆଜ୍ଞା।
ତ ଆପଣ ଏଇ ଜିଲ୍ଲା ପ୍ରଶାସନ କାଣା କହିବା ଲାଗି ଚାହୁଁଛନ୍?
ଜିଲ୍ଲା ପ୍ରଶାସନ କହୁଛନ୍ତି ଯେ ଯଦି ଆମକୁ ନ୍ୟାୟ ଦେବାକୁ ଚାହୁଁଛନ୍ତି, ଗରିବ ନିରୀହ ଲୋକମାନଙ୍କୁ ନ୍ୟାୟ ଦେବାକୁ ଚାହୁଁଛନ୍ତି, ତୁରନ୍ତ ନ୍ୟାୟ ଦେବାକୁ ଆମେ ଅନୁରୋଧ କରୁଛୁ।
ଏଇଟା ହେଉଛି ବିନୋଦ ବାଗ। ଇଏ ବର୍ଷାଧିକ କାଲ ହେଲା ସୋସିଆଲ ମିଡ଼ିଆରେ ତାକର ଉପରେ ତାକୁ ଫର୍ଜରୀ କରିକି ତାକର ଜମିବାଡ଼ି ହଡ଼ପ କରାଯାଇଥିବାର ଅଭିଯୋଗ କରି ଯାଉଛନ୍। ବର୍ଷାଧିକ କାଲ ହେଲା ଆମେ ଦେଖି ଯାଉଛୁଁ, କିନ୍ତୁ ବଡ଼ା ଦୁଃଖର କଥା ଯେ ଏଛିନି ତକ୍ ଜିଲ୍ଲା ପ୍ରଶାସନର ନଜରକେ ନାଇଁ ଆସବାରଟା, ମାନେ ବାରମ୍ବାର ବାରମ୍ବାର ବର୍ଷାଧିକ କାଲ ହେଲା ସେ ଲଢ଼େଇ କରି ଆଉଛନ୍, କିନ୍ତୁ ଜିଲ୍ଲା ପ୍ରଶାସନ ଜାଣୁଥିବେ ନିଶ୍ଚିତ ରୂପେ କି ନାଇଁ ଜାଣବାର ଅଲଗା ଜିନିଷ, ଯଦି ବି ନାଇଁ ଜାଣବାର ସେ ଜାଣୁନ୍ ଯେ ଗୋଟେ ସାଧାରଣ ଗରିବ ପରିବାର ଯେ ତାଙ୍କର ଜମିବାଡ଼ି ହଡ଼ପ କରବାର ଅଭିଯୋଗ ହେଉଛି, କାଣା ସତ୍ୟାସତ୍ୟ ତାର ଅନୁସନ୍ଧାନ କରିକିରି ତାଙ୍କୁ ଉପଯୁକ୍ତ ନ୍ୟାୟ ଦେବାର କଥା। କାଁ କରି ଯଦି ଆଦିବାସୀ ଆଦିବାସୀ ଜମି ହଡ଼ପର ନିୟମ ହିସାବରେ ଯଦି ହଡ଼ପ ହେଇଛେ, ଯାହା ବି ଅନୁସନ୍ଧାନ କରାଯାଉ ଆଉ ତାର ତୁରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଜ୍ଞା, ଆଦିବାସୀ।
ଅଜିତ ରଥ, ଝାରସୁଗୁଡ଼ା। ବାଘର ବାପା।
ହଏ, ମୁଇଁ ପୂର୍ଣ୍ଣଚନ୍ଦ୍ର ବାଗ।
କାଣା ଆପଣଙ୍କର ଅସୁବିଧା ହେଇଛି?
ଆମର ଜମି ବାଡ଼ି ଗୁଡ଼ାକ ସବୁ ହଡ଼ପ କରିଦେଇଛନ୍।
କିଏ ହଡ଼ପ କରିଛି?
ଆମର ଜୟଧର କାକାର ତାର ବହମାନଙ୍କର ନାଁ ରେଜିଷ୍ଟ୍ରି କରିଦେଇଛନ୍ ବିକ୍ରି ଆକାରରେ। ଆମେ ତ ବିକିନି, ଜାଣିନି, ଆଉ କେବେ ରେଜିଷ୍ଟ୍ରି କରିନି କି କେବେ ବିକ୍ରି ହେଲା ଜାଣିନି। ମାଲଗୁଜାରୀ ବୁଝାଲା ବେଳକେ ଆମେ ଜାଣିପାରୁନୁ।
ତହସିଲଦାର କାଣା କହୁଛନ୍?
ତହସିଲଦାର ସେ ନାନା ପ୍ରକାର ଇଏ ଦେଖୁଛନ୍। ମୁଇଁ ତ ସବୁ ପ୍ରମାଣପତ୍ର ଦେଲି, ସେଟା ଟେବୁଲ ଉପରେ ରଖିଦେଲି ପ୍ରମାଣପତ୍ର, ମୋର ନାଁ ପୂର୍ଣ୍ଣଚନ୍ଦ୍ର ବାଗ ବୋଲିକିରି। ସେ ନୁହେଁ, ପୂରଣ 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 ବୋଲିକିରି କହୁଛନ୍ ସେମାନେ। ଆଉ ମୁଇଁ ପ୍ରମାଣପତ୍ର ଦେଲା ବେଳକେ ସେ ଟେବୁଲରୁ ସାଇଡ଼୍ କରିଦେଲେ, ଅଲଗେଇ ଦେଲେ ସବୁ, ଏଇଟା ନୁହେଁ ବୋଲିକିରି କହିଲେ।
ତ ଜଣେ ଆଦିବାସୀ ପରିବାରର ଜମି ହଡ଼ପ ହେଇଥିବାର ଅଭିଯୋଗ ହେଉଛେ। ବାରମ୍ବାର ସେ ସୋସିଆଲ ମିଡ଼ିଆରେ ବି ଫାଇଟ୍ କରୁଛନ୍, ବାରମ୍ବାର ଆରଟିଆଇ ମାଗୁଛନ୍, ବାରମ୍ବାର ଲେଖାପଢ଼ା ତାଙ୍କର ଚାଲେଇଛନ୍, ବର୍ଷାଧିକ କାଲ ହେଲା ସେ ଲଢ଼େଇ ଚାଲେଇଛନ୍, କିନ୍ତୁ ତାଙ୍କର କଥା ଯେହେତୁ ସେ ଗରିବ ପରିବାରର, ଆଦିବାସୀ ପରିବାର, ତାଙ୍କର କଥା ଜିଲ୍ଲା ପ୍ରଶାସନ ନାଇଁ ଶୁଣବାର ମାନେ ସେମାନେ ଅଭିଯୋଗ କରୁଛନ୍। ତ ନ୍ୟାୟଟା ସମଗ୍ର ଲାଗିଆ, ଚାହେ ସେ ଗରିବ ହଉ, ଚାହେ ସେ ଧନୀ ହଉ, ଚାହେ ସେ ଆଦିବାସୀ ହଉ, ଚାହେ ସେ ହରିଜନ ହଉ, ନ୍ୟାୟ ମିଲବାର କଥା, ତାଙ୍କୁ ଉପଯୁକ୍ତ ନ୍ୟାୟ ମିଲୁ ତାଙ୍କୁ। ବିନୋଦ ବିହାରୀ ବାଗ ତାଙ୍କର ବାପା ବି ଅଭିଯୋଗ କରୁଛନ୍ ଆଉ ଆଜି ସେ ସବ୍ କଲେକ୍ଟର ଅଫିସକେ ଆଇଛନ୍ ବି, ଆଉ ତାଙ୍କର ଯଦି ଜମି ହଡ଼ପ ହେଇଛେ ତାର ଅନୁସନ୍ଧାନ କରିକିରି ତାଙ୍କୁ ନ୍ୟାୟ ମିଲୁ। ଅଜୁ ବାରିକ ଜଣେ ସମାଜସେବୀ ଝାରସୁଗୁଡ଼ାର, ସେ ବିଭିନ୍ନ ସମୟରେ ବିଭିନ୍ନ ଅସହାୟ ଲୋକମାନଙ୍କ ଫାଇଟ୍ କରୁଛନ୍। ଆଜ୍ଞା, ବିନୋଦ ବିହାରୀ ବାଗର ଯେନ୍ ଠକାମିର ଶିକାର ହେଇଛନ୍ ଆଦିବାସୀ ଲୋକଟେ ବୋଲି ସେ କହୁଛନ୍, ଆପଣ କାଣା ତାର ବିଷୟରେ କହିବେ?
ଦେଖୁନ୍ ଆଜ୍ଞା, ଆମେ ତ ସୋସିଆଲ ମିଡ଼ିଆରେ ଆଜ୍ଞାକେ ଜାଣିଲୁ ଆଉ ବହୁତ ଦିନ ଦେଖିଲା ପରେ ଆମେ ଦେଖୁଛୁଁ ବାରମ୍ବାର କି ସେ ଆରଟିଆଇର ସବୁ ଫଟୋକପି ଛାଡ଼ୁଛନ୍ ଆଉ କାଣା ହେଉଛି ସବୁ କିଛି ସୋସିଆଲ ମିଡ଼ିଆରେ ସେ ଛାଡ଼ୁଛନ୍। ଆମେ ଦେଖିଲା ପରେ ଜାଣିଲୁ ସେ ଆକ୍ଚୁଆଲି ତାଙ୍କ ଉପରେ ତାଙ୍କୁ ଠକୁଛନ୍ ଆଉ ତାଙ୍କେ ସେ ଠକାମିର ଶିକାର ହେଇଯାଇଛନ୍। ସେଥିଲାଗି ତାଙ୍କୁ ଆମେ ଅନୁରୋଧ କଲୁ କି ଆପଣ ଆସନ୍ତୁ ଝାରସୁଗୁଡ଼ା, ଆମେ ସମସ୍ତେ ମିଶିକିରି ଏଇ ଲଢ଼େଇରେ ଆପଣଙ୍କ ସାଙ୍ଗେ ସାମିଲ ହେଇକିରି ଆମେ ଲଢ଼ମୁ କହିକିରି। ଏଇଥିରେ ଆମର ଯେତେ ସମାଜସେବୀ ଭାଇମାନେ ବି ଅଛନ୍, ସମସ୍ତଙ୍କୁ ନେଇକିରି ଆମେ ଲଢ଼ମୁ ଏଟାକେ।
ତ ବର୍ତ୍ତମାନ ସେ ଏକଲା ନାଇଁ ଲଢ଼ନ୍, ଆପଣ ତାଙ୍କର ସାଙ୍ଗେ ଲଢ଼ବେ?
ସମସ୍ତେ, ଆମର ଯେତେ ସମାଜ ସଂଗ୍ରାମ ଭାଇ ହେଲେ, ଅଜିତ ଭାଇ ହେଲେ, ସମସ୍ତେ ମିଶିକିରି ଆମେ ସମସ୍ତେ ବର୍ତ୍ତମାନ ତାଙ୍କ ସାଙ୍ଗେ ଲଢ଼ମୁ। ଆଡ଼ଭୋକେଟ୍ ସିଆରାମ ଦାସ ହେଲେ, ସମସ୍ତେ ମିଶିକି ତାଙ୍କ ସାଙ୍ଗେ ଏବେ ଲଢ଼ମୁ ଆମେ।
ହଁ, ଯେହେତୁ ଜଣେ ଗରିବ ଲୋକ, ଜଣେ ଅସହାୟ ଲୋକ, ତାଙ୍କୁ ନ୍ୟାୟ ଦେବାର ଲାଗି ଆପଣ ପାରୁ ପର୍ଯ୍ୟନ୍ତ ପୁରା ଲଢ଼େଇ ଆରମ୍ଭ ହେଲା ଆଜିନୁ। ବହୁତ ବହୁତ ଧନ୍ୟବାଦ।
ବିଲକୁଲ, ଆସନ୍ତା ଦିନ ମାନକେ ତ ଏଇଟା ଆନ୍ଦୋଳନ ବି ରୂପ ନେଇପାରେ। ଆମେ ଆସନ୍ତା ଦିନ ମାନକେ ଯଦି ଏଇଟା ସମାଧାନ କରା ନେଇଯିବା, ମୁଇଁ ତ ଭାବୁଛେ ଷ୍ଟ୍ରାଇକ୍ ବି ଆସନ୍ତା ଦିନ ମାନକେ ଆମେ କରିପାରୁ, ଆନ୍ଦୋଳନ ବି କରିପାରୁ।